ଓଡ଼ିଶା।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମନମୁଖୀ ଶାସନରେ ଦେଶରେ ହୁ ହୁ ହୋଇ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଡାଲି, ଖାଇବା ତେଲ ଆଦିର ଅହେତୁକ ମୂଲ୍ୟ ବୃଦ୍ଧି ଓ ସମସ୍ତଙ୍କୁ କରୋନା ଟିକା ପ୍ରଦାନ ଦାବିରେ ଜଗତସିଂହପୁର ଜିଲ୍ଲା CITU, CPI, AITUC, AISF, AIKS ଭଳି ବାମ ଦଳଗୁଡ଼ିକ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ଅହେତୁକ ଦରଦାମ ବୃଦ୍ଧି ପାଉଥିବାରୁ ସାଧାରଣ ଓ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବୋଝ ଉପରେ ଲଳିତା ପିଡ଼ା ହେଉଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ଏହି ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ହ୍ରାସ କରିବା ପାଇଁ ଶ୍ରମିକ ନେତାମାନେ ଦାବି କରିଛନ୍ତି।
ମୋ ନାଁ ଲବାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଦେଶରେ କ୍ରାନ୍ତି ଦିବସ ଦିନ ଅଗଷ୍ଟ 6 ଭାରତ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ଏ ଅଭିଯାନ ହେଉଛି ଯେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ଏ ସରକାର କରୋନା ମହାମାରୀକି ମଣିଷ କୃତ କରିଦେଇଛନ୍ତି। ଏହି ସମୟ ଭିତରେ ଲୋକ ଦୁର୍ଦିନରେ ରହିଛନ୍ତି, କାମଧନ୍ଦା ହରାଇଛନ୍ତି, ଲୋକଙ୍କ ରୋଜଗାର ନାହିଁ, ଲୋକଙ୍କର କାମ କରିବାରେ ମଧ୍ୟ ସବୁ ଲକଡାଉନ୍ ସଟଡାଉନ୍ ଯୋଗୁଁ ବନ୍ଦ। ସେଥିପାଇଁ ଆମେ ଦାବି କରୁଛୁ, ପ୍ରତ୍ୟେକ ପରିବାରକୁ 6 ମାସ ପାଇଁ 7500 ଟଙ୍କା ଲେଖା 45,000 ଟଙ୍କା ଦିଆଯାଉ। କାହିଁକି ନା ଏ ଦାବି ହେଉଛି, ଆମେରିକାରେ 60,000 ଦିଆହେଲା ବେଳେ ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଅନେକ ଦେଶରେ ତାଙ୍କ ଦେଶବାସୀଙ୍କୁ ବଞ୍ଚାଇବା ପାଇଁ 30,000ରୁ ଉର୍ଦ୍ଧ୍ୱ ଟଙ୍କା ପରିବାରକୁ ସହାୟତା ଦେଉଥିଲା ବେଳେ ଆମ ଦେଶର ସରକାର ରିଜର୍ଭ ବ୍ୟାଙ୍କରୁ 25 ଲକ୍ଷ କୋଟି ଟଙ୍କା ଆଣି କେବଳ କମ୍ପାନୀମାନଙ୍କୁ ଦେଇଛନ୍ତି, ଗରିବ ପରିବାରକୁ ଦେଇନାହାନ୍ତି। ଯେଉଁମାନେ ଅଭାବ ଅସୁବିଧାରେ ତାଙ୍କ ପରିବାରର ଅଣ୍ଟା ଭାଙ୍ଗି ଯାଇଛି, ସେମାନଙ୍କ ରୋଜଗାର ହରାଇଛନ୍ତି। ତେଣୁ ଆମେ ଦାବି କରୁଛୁ, ସମସ୍ତଙ୍କୁ 7500 ଲେଖା 20 କୋଟି ପରିବାରଙ୍କୁ 6 ମାସ ପାଇଁ ଦିଅ, କରୋନା ଟୀକା ସମସ୍ତଙ୍କୁ ଡିସେମ୍ବର ମାସ ଭିତରେ ଦିଅ। ଏବଂ ଦାବି କରୁଛୁ, ଶ୍ରମ ଆଇନ, କୃଷି ଆଇନ କି ବାତିଲ କର। ଏବଂ ଦାବି କରୁଛୁ, ଓଡ଼ିଶାରେ ଦୁଗ୍ଧ ଚାଷୀଙ୍କ ପାଇଁ ଦେଲାବେଳେ ପଇସା କେବଳ ଓମ୍ଫେଡ଼ରେ ଯିଏ ସଭ୍ୟ ହୋଇଥିବ ତାକୁ ଦିଆଯାଉଛି, କିନ୍ତୁ ଅନ୍ୟମାନେ ଯେଉଁ ଚାଷୀ ଅଛନ୍ତି ତାଙ୍କୁ ଦିଆଯାଉ ନାହିଁ। ଆମେ ସେଇଥିପାଇଁ ଦାବି କରୁଛୁ, ସମସ୍ତ ଦୁଗ୍ଧ ଚାଷୀଙ୍କୁ କରୋନା ସହାୟତା ଦିଆଯାଉ। ସହରାଞ୍ଚଳରେ ଉଠା ଦୋକାନୀ, ଛୋଟ ଦୋକାନୀକି ସହାୟତା ଦେଲାବେଳେ ଗ୍ରାମାଞ୍ଚଳରେ ଉଠା ଦୋକାନୀ, ଛୋଟ ଦୋକାନୀକି ଦିଆଯାଉ ନାହିଁ। ଏବଂ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଯେଉଁ ଘୋଷଣା ହେଇଛି, ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ।
ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।